ଆସନ୍ତା 1 ତାରିଖରେ ଦିନିକିଆ ଗସ୍ତରେ ଓଡିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଗସ୍ତ ସମୟରେ ଶାହାଙ୍କ ଫୋକସ୍ରେ ରହିବ 3 ଲୋକସଭା ଅଧୀନରେ ଯାଉଥିବା 21ଟି ବିଧାନସଭା କ୍ଷେତ୍ରର ସବୁ ପଞ୍ଚାୟତ ପ୍ରମୁଖଙ୍କୁ ଗୁରୁମନ୍ତ୍ର ଦେବା। ଏହା ସହିତ ପୂର୍ବରୁ ଦେଇଥିବା କାମର ବି ହିସାବ ନେବେ ଶାହା। ସେପଟେ ଅମିତଙ୍କ ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେଡି।
ଆସନ୍ତା 1 ତାରିଖରେ ଓଡିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 19 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ଗୁପ୍ତ ପ୍ଲାନ୍ ପ୍ରସ୍ତୁତ କରିବେ ବିଜେପି ଚାଣକ୍ୟ। ଓଡ଼ିଶାରେ 120+ ଟାର୍ଗେଟ କିଭଳି ପୂରଣ ହେବ ସେ ନେଇ ଅଙ୍କ କଷୁଛନ୍ତି ଶାହା। ଗତ ଏପ୍ରିଲରେ ଓଡ଼ିଶା ଗସ୍ତ ସମୟରେ ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତ କରି ରୁଦ୍ଧଦ୍ୱାର ବୈଠକରେ ଦୁଇ ଲୋକସଭା ଅଧୀନରେ ଥିବା ବିଧାନସଭାର ପଞ୍ଚାୟତ ପ୍ରମୁଖଙ୍କୁ ଭେଟି ଗୁରୁମନ୍ତ୍ର ଦେଇଥିଲେ। ଆଉ ଏବେ ଦିନିକିଆ ଗସ୍ତରେ ଆସି ପୁରୀ, ଭୁବନେଶ୍ୱର ଏବଂ କଟକ ଭଳି ତିନୋଟି ଲୋକସଭା ଅଧୀନରେ ଯାଉଥିବା 21 ବିଧାନସଭା କ୍ଷେତ୍ରର ସବୁ ପଞ୍ଚାୟତ ପ୍ରମୁଖଙ୍କୁ ଦେବେ ମନ୍ତ୍ର। ଏହାସହ ପୂର୍ବରୁ ଦେଇଥିବା କାମର ମଧ୍ୟ ହିସାବ ଦେଖିବେ ବୋଲି କୁହାଯାଉଛି।
ତିନୋଟି ଲୋକସଭା ର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ଆସିବେ, ତାଙ୍କଠୁ ଫିଡ଼ବ୍ୟାକ୍ ସମ୍ପୂର୍ଣ୍ଣ ରୂପେ ନେବେ। 4 ବର୍ଷ ପୂର୍ତ୍ତି ଅବସରରେ ଲୋକଙ୍କ ପାଇଁ ଯେଉଁ ଯୋଜନା ହେଇଛି କିଭଳି ରୂପେ ଗାଁରେ ପହଞ୍ଚୁଛି, କାରଣ ଅନେକ ଅଭିଯୋଗ ଆସୁଛି ଯେ ଲୋକଙ୍କୁ ନ୍ୟାୟ ମିଳୁନି, ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ତ ସେ କଥା ଅଭିଯୋଗ ଯେଉଁ ଗଣମାଧ୍ୟମରେ ଆସୁଛି ତାକୁ ସେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିବେ ଯେ ପ୍ରକୃତ ପକ୍ଷେ ଲୋକଙ୍କ ପାଖରେ ଇଏ ଗରିବ କଲ୍ୟାଣ ଯୋଜନା ପହଞ୍ଚୁଛି ନା ନାହିଁ।
ଏହା ପୂର୍ବରୁ ମଧ୍ୟ ଅମିତ ଶାହା ଓଡ଼ିଶାକୁ ଘନ ଘନ ଗସ୍ତ କରିଥିଲେ। ଏହା ସତ୍ତ୍ୱେ ବି ବିଜେପୁର ଉପନିର୍ବାଚନରେ ଦଳ ବହୁ ଭୋଟରେ ପରାଜୟ ବରଣ କରିଥିଲା। ଏହା ସହିତ କିଛି ଏନ୍ଏସି ଏବଂ ଜିଲ୍ଲା ପରିଷଦ ଉପନିର୍ବାଚନରେ ମଧ୍ୟ ଦଳ ପରାଜୟର ମୁହଁ ଦେଖିଥିଲା। ଏଥର ମଧ୍ୟ ଗସ୍ତ କରୁଥିଲେ ସୁଦ୍ଧା ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। ଦୀର୍ଘ 4 ବର୍ଷ ଶାସନ କାଳରେ ଓଡ଼ିଶାବାସୀ ବିଜେପିକୁ ବୁଝି ସାରିଥିବା ବିଜେଡି କହିଛି।
ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର 5 ବର୍ଷ ଦେଶର ପ୍ରଗତି କି ବିକାଶ ପାଇଁ କାମ କରିନାହିଁ। କିଭଳି ଭାରତୀୟ ଜନତା ପାର୍ଟିକୁ ସଶକ୍ତିକରଣ କରିବ, ପ୍ରତ୍ୟେକ ଜାଗାରେ ରାଜନୈତିକ ଦୃଷ୍ଟିଭଙ୍ଗୀ ରଖି କିଭଳି ଭାବରେ ସେମାନେ ବିଜୟ ହାସିଲ କରିବେ, ତାହା ହିଁ ସେମାନଙ୍କର ମୁଖ୍ୟ କର୍ମ ହେଇଛି। ଏଇଟା ଗଣତନ୍ତ୍ର ପାଇଁ ଆଉ ବିକାଶ ପାଇଁ ଅତ୍ୟନ୍ତ କଷ୍ଟକର।
କିଛି ପ୍ରଭାବ ପଡ଼ିବ ନାହିଁ। ତାଙ୍କ ଦଳ କାମରେ ସେ ଆସୁଛନ୍ତି, ତାଙ୍କ କାମ ତାଙ୍କ ପାର୍ଟି କଥା ସେ ବୁଝିବେ। କିନ୍ତୁ ସେମାନେ ଆସିଲେ ବିଜେପିର କିଛି ପ୍ରଭାବ ପଡ଼ିବନି ଓଡ଼ିଶାରେ, ନଥିଙ୍ଗ। ଏଠି ଯେଉଁ ଫାଇଟ୍ ହେବା କଥା ବିଜେଡ଼ି ଆଉ କଂଗ୍ରେସ ଭିତରେ ହେବ ଫାଇଟ୍।
ଶାହାଙ୍କ ଗସ୍ତ ବେଳେ କୌଣସି ସାଧାରଣ ସଭା ନଥିଲେ ବି ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଘନ ଘନ ଓଡ଼ିଶା ଗସ୍ତ ମିଶନ 120 ପ୍ଲସକୁ କେତେ ଫାଇଦା ଦେବ ତା ଉପରେ ରହିଛି ସଭିଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସ, MBS news.